ଆସି ଦେଖିପାରୁଥିବେ, ମୁଁ ତ ଗୋଟେ ମୋଟୋ ଗୋଲ୍ଡର ସାଇକେଲ ସୋରୁମ୍ରେ, ଇଭିର ସାଇକେଲ ସୋରୁମ୍ରେ ଆସି ପହଞ୍ଚି ଯାଇଛି। ତ ଆମର ସେଲ୍ସ ଅଛନ୍ତି ବିଜୁ ଭାଇ, ତାଙ୍କୁ ଡାକିକି କିଛି ପଚାରିଦେବା ଗାଡ଼ିର ଫିଚର, ସରି, ସାଇକେଲର ଫିଚର କ'ଣ ଅଛି। ଗାଡ଼ି ବି କହିଲେ ବି କିଛି କମ୍ ନାହିଁ ସ୍କୁଟିରୁ, ଏତେ ବହୁତ ଭଲ ଅଛି। ମୁଁ ଟେଷ୍ଟ ଡ୍ରାଇଭ୍ ନେଇକି ଯାଇକି ଆସିଛି। ତ ବିଜୁ ଭାଇ, welcome ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ଆମର, ଆପଣ ଯଦି ବୁଗୁଡ଼ା ପଟୁ ଆସୁଛନ୍ତି ତ ନାୟାରା ପେଟ୍ରୋଲ ଟ୍ୟାଙ୍କ ପରେ ପରେ ଲେଫ୍ଟ ସାଇଡ୍ ପଡ଼ିବ। ଯଦି ଆପଣ ବାଲିପଦର ସୋରୁମ୍ ରୁଟ୍ରେ ଆସୁଛନ୍ତି, ତାହେଲେ ନାୟାରା ପେଟ୍ରୋଲ ଟ୍ୟାଙ୍କ ପୂର୍ବରୁ ରାଇଟ୍ ସାଇଡ୍।
ଏମ୍ଆର୍ଏଫ୍ ସୋରୁମ୍ ପାଖରେ ବି ଅଛି। ଦୁଇଟା ଯାକ ମଝିରେ ହିଁ ଅଛି, ସେଣ୍ଟରରେ, କିଛି ଅସୁବିଧା ନାହିଁ। ବାକି ଫୋନ୍ରେ ବି ମୁଁ ନମ୍ବର ଦେଇଦେଇଛି, ଡେସ୍କ୍ରିପସନ୍ରେ ଦେଖିଦିଅନ୍ତୁ, ଡିସପ୍ଲେରେ ବି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଫିଚର ଆମକୁ ଟିକେ କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଫାଷ୍ଟ କଥା ହେଉଛି କ'ଣ, ଗାଡ଼ି ଭିତରେ ୟା ଭିତରେ କିଛି ଫରକ ନାହିଁ। ମାନେ ବର୍ତ୍ତମାନ ଗାଡ଼ିର ତେଲ ରେଟ୍ ଯାହା ହେଲାଣି, ତା ଅପେକ୍ଷା ସାଇକେଲ ବହୁତ ବେଷ୍ଟ। ତ ଆପଣ ଦେଖନ୍ତୁ, ଆଗ ଡିସ୍କ ପାଇବେ, ପଛ ଡିସ୍କ ପାଇବେ, ଡିସ୍କ ବ୍ରେକ୍ ପାଇବେ ଆଉ ଡିଜିଟାଲ ମିଟର। ଦେଖନ୍ତୁ, ଇଏ ଆପଣ ଡିଜିଟାଲ ମିଟର ରହିଲା। ୟାର ତିନିଟା ମୋଡ଼୍ ରହୁଛି। ତିନିଟା ମୋଡ଼୍ ହେଉଛି କ'ଣ, ଫାଷ୍ଟ ହେଲା ଲୋ ମୋଡ଼୍, ସ୍ଲୋରେ ଯିବେ।
ଆଚ୍ଛା, ଲୋରେ କେତେ ସ୍ପିଡ଼ ଯାଇପାରିବ?
ଲୋଡ଼ରେ ସାର୍ ଆପଣଙ୍କ 15ରୁ 15 ଆସିଯିବ। ଆଉ ମିଡ଼ିୟମଟା ଆସିଯିବ ଆପଣଙ୍କୁ 20 ଭଳିଆ ଆସିବ, 20ରୁ 25। ଆଉ ହାଇଟା ଆସିବ ଆପଣଙ୍କୁ ଏଇଟା 30, 29 ଏଇଭଳିଆ ଆସିଯିବ ସ୍ପିଡ଼।
ସାଇକେଲର ଗୋଟେ ଫିଚର ମୁଁ ଦେଖିଲି, ଏଥିରେ ହର୍ନ ବି ଅଛି, ଇଣ୍ଡିକେଟର ବି ଅଛି, ବ୍ରେକ୍ ଲାଇଟ୍ ବି ବହୁତ ବଢ଼ିଆ ଅଛି।
ଅଛି, ହେଡ଼ଲାଇଟ୍ ବି ଅଛି।
ହେଡ଼ଲାଇଟ୍ ବି ଅଛି, ଭଲ ଫିଚର ଅଛି। ତ ସାଇକେଲର ପ୍ରାଇସ୍ ଭାଇ ସୋରୁମ୍ ଆସିଲେ ହିଁ ଜାଣିପାରିବେ। ତ ଭାଇ, ଇଏମ୍ଆଇ କ'ଣ ହେବ?
ଇଏ ଆମର ଫାଇନାନ୍ସ ହେଇପାରୁଛି। ଆଉ କାହିଁକିନା ପ୍ରାଇସ୍ ଉପରେ ଯେଉଁଟା କହୁଛନ୍ତି, ସେମିତି ଆପଣ ଏମିତି ଦେଖିକି ତ ଜାଣିପାରିବେନି। ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନିଜେ ଦେଖନ୍ତୁ, ଚଲେଇଲା ପରେ ଜାଣିପାରିବେ ୟାର କ'ଣ ଆକ୍ଚୁଆଲି ତ ସେମିତି ରେଟ୍ ତ କହିଦେଲେ ହବନି ନା, ଆପଣ ନିଜେ ଦେଖନ୍ତୁ।
ସ୍ପେସିଫିକେସନ୍ କ'ଣ କ'ଣ ଅଛି।
ଆଗ ସକପ୍ସର ରହୁଛି, ଡବଲ ସକପ୍ସର ରହୁଛି ଆଗରେ। ଆଉ ବାକି ରହିଲା, ଆପଣ ଚାହିଁଲେ ଘରେ ବି ବ୍ୟାଟେରୀଟା ଖୋଲି ନେଇ ଚାର୍ଜ କରିପାରିବେ।
ତ ଭାଇ, ବ୍ୟାଟେରୀଟା ଟିକେ ଖୋଲିକି ଦେଖେଇ ଦିଅନ୍ତୁ।
ନିଶ୍ଚିନ୍ତ।
ତ ସିଟ୍ ଟେକିକି ଆମର ମୋବାଇଲ ବାହାରି ପଡୁଛି।
ଆଜ୍ଞା, ସିଟ୍ ବାହାରିଗଲା।
ଚାର୍ଜ ନର୍ମାଲ କେତେ ସମୟ ଭିତରେ ହେଇଯିବ?
ଆପଣଙ୍କର 3.5 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ଇଏ ଯିବ ଆପଣଙ୍କର 80 କିଲୋମିଟର।
ଟୋଟାଲ ଆସିବ ଥାର୍ଡ ମୋଡ଼ରେ?
ଥାର୍ଡ ମୋଡ଼ରେ 80 କିଲୋମିଟର ଯିବ। ତ ଆପଣଙ୍କର ଆସିବ ଏଠି ଯେ ଲାଇନ୍ରେ ଆମେ ଚାର୍ଜ କରିବା କରେଣ୍ଟରେ କେତେ ବିଲ୍ ଆସିବ, ତ ଇଏ ଗୋଟେ ୟୁନିଟ୍ ବି କମ୍ ଆସିବ। ତ ଆପଣ ଗୋଟେ ୟୁନିଟ୍ ଧରି ଚାଲନ୍ତୁ, 5 ଟଙ୍କା।
4 ଟଙ୍କା, 5 ଟଙ୍କା।
4 ଟଙ୍କା, 5 ଟଙ୍କାରେ ଆପଣ 80 କିଲୋମିଟର ଯାଇପାରିବେ। ଏଇଟା ହେଉଛି ମେନ୍ ଏହାର ପ୍ଲସ୍ ପଏଣ୍ଟ।
ତ ଭାଇ, 5 ଟଙ୍କା ଟୋଟାଲ 80 କିଲୋମିଟର ଆପଣ ଯାଇପାରିବେ। ତ ମୋର ବି ବହୁତ ପସନ୍ଦ ହେଲାନି ଜମା, ଦେଖାଯାଉ କ'ଣ ହେଉଛି। ବାକି ଇଏମ୍ଆଇ କେମିତି କ'ଣ କରିବା?
ଇଏମ୍ଆଇ ସେଟା ଆପଣ ଆସିଲା ପରେ ଆପଣ ଡକୁମେଣ୍ଟ ଉପରେ।
ବ୍ୟାଙ୍କ ଫାଇନାନ୍ସ ନା ଅଦର?
Bank finance.
Bajaj finance ନା?
ବାଜାଜ ହେଇପାରୁଛି, HDFC ହେଇପାରୁଛି। ଆଉ କିନ୍ତୁ ବର୍ତ୍ତମାନ ବାଜାଜ, HDFC finance available ନାହିଁ। ଯଦି କାହାର ଏକ୍ଜିଷ୍ଟ କଷ୍ଟମର ଅଛନ୍ତି, କାର୍ଡ଼ ଅଛି, ତାହେଲେ ହେଇପାରିବ। ନ୍ୟୁ ବର୍ତ୍ତମାନ ମୁଁ କରିପାରିବିନି, ଯେହେତୁ ନୂଆ ଓପନିଂ ହେଇଛି ଏଇଟା। ତ ଅଲଗା ଫାଇନାନ୍ସ ବି ହେଇପାରୁଛି, ସେଇଟା ମୁଁ କହିଦେବି।
ତ ଭାଇ, ସାଇକେଲ କିଣିଲା ପରେ ଆମର ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ ଦେଉଛନ୍ତି ସେ ଜିନିଷଟା ତ?
କମ୍ପାନୀ ଦେଉଛି ବର୍ଷେ ୱାରେଣ୍ଟି। ତା ସାଙ୍ଗରେ ଆପଣ ସାଇକେଲ
ସାଇକେଲ ଫ୍ରେମ୍ ଉପରେ ବର୍ଷେ ନା ବ୍ୟାଟେରୀ ଉପରେ ବର୍ଷେ ନା କ'ଣ?
Total electric.
Total ପୁରା ପିସ୍ ଟୁ ପିସ୍ କ୍ଲେମ୍ ହେଇଯିବ?
ହଁ। ତ 90 ଦିନ ଭିତରେ ଆପଣ ନେଲା ପରେ 2000 ପ୍ଲସ୍ GST ଦେଇକି ତାକୁ ଗୋଟେ ରିନ୍ୟୁଆଲ୍ କରିପାରିବେ, ଯେଉଁଟାକି 1+2।
କମ୍ପାନୀ ପଲିସି।
ହଁ, 1+2, 3 ବର୍ଷ ଆପଣଙ୍କ ୱାରେଣ୍ଟି ଅଛି। ଆଉ ସର୍ଭିସ୍ କେମିତି ହେବ? ଯାହା ବି କିଛି ଖରାପ ହେଲା, ଆପଣଙ୍କର ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ମିସ୍ତ୍ରୀ ଆପଣଙ୍କ ଘରେ ଯାଇ ପହଞ୍ଚି କାମ କରିବେ।
ସେଇଟା କ'ଣ ଚାର୍ଜ ପଡ଼ୁଛି ନା ସେ ଫ୍ରି ଅଛି?
ନାଇଁ, ସେଟା 3 ବର୍ଷ ଯାଏଁ ଆପଣ ଏବେ ଆପଣ ୱାନ୍ ଯୋଉଟା ରହୁଛି, ତା ସାଙ୍ଗେ କମ୍ପାନୀ ଆଉ ଗୋଟେ ଆଡ୍ ବି ଦେଇଦେବେ।
3 ବର୍ଷ ଯାଏଁ ଟୋଟାଲ। ଆଚ୍ଛା, ସେଲ୍ସ ପରେ ଯଦି କିଛି ଜିନିଷ ଆଡ୍ ହୁଏ, ମାନେ ଖରାପ ହେଲା ପରେ ପଡ଼େ, ତାର ପ୍ରାଇସ୍ ଇନକ୍ଲୁଡ୍ ଅଛି ସେଥିରେ ନା ସେମିତି କିଛି?
ନାଇଁ, ଦେଖନ୍ତୁ, ଯୋଉଟା ଆମର ରହିଲା, ୱାରେଣ୍ଟି ରହିଲା, ୱାରେଣ୍ଟି ଭିତରେ ଆପଣ ଯାହା ବି ଖରାପ ହେବ, ସେଟା କମ୍ପାନୀ ବୁଝିବ।
ପୁରା ପିସ୍ ଟୁ ପିସ୍। ଆଚ୍ଛା, ବ୍ୟାଟେରୀ କେମିତି କ'ଣ କରୁଛି?
ବ୍ୟାଟେରୀ କେମିତି କ'ଣ କରୁଛି?
ବ୍ୟାଟେରୀଟା ରିପ୍ଲେସ୍ କେମିତି କ'ଣ କରିବେ? ସପୋଜ ବର୍ଷେ ଭିତରେ ଯଦି କିଛି ବି ଖରାପ ହେଇଗଲା?
କମ୍ପାନୀ ଆସିବ, ଚେକ୍ କରିବେ ଆପଣ କେମିତି କ'ଣ ଖରାପ ହେଇଛି, ନ ହେଇଛି, ଡ୍ୟାମେଜ୍ ହେଇଛି, ସିଏ କାମ କରିକି କମ୍ପାନୀ ନୂଆ ଦେବେ। ସେଟା ଆପଣଙ୍କୁ କିଛି ବାଧିବାରେ ନାହିଁ।
ହଁ, ସେଇ ଜିନିଷଟା।
ସେଇଠି ଦେଖିଲେ ବ୍ୟାଟେରୀରୁ ବାହାରିବ।